ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ରେଡ୍। ବନ ବିଭାଗ ଦ୍ୱାରା 7 ଗିରଫ। ମୟୂରଭଞ୍ଜ ଯଶୀପୁର ବଜାର ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡରେ ରେଡ୍ ବେଳେ 2 ଜଣଙ୍କୁ ଗିରଫ କରିବା ସହ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ତେବେ ଚମଡ଼ା କାରବାରରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ କେନ୍ଦୁଝର ବନଖଣ୍ଡର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ ସ୍ଥିତ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଏହି ଚଢ଼ଉ କରିଥିଲେ। ଚମଡ଼ା କାରବାର ପାଇଁ ଅପେକ୍ଷା କରିଥିବା ଦୁଇ ଯୁବକଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। ଗିରଫ ଦୁଇ ଜଣଙ୍କୁ ପଚରାଉଚରା ପରେ ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ଚମଡ଼ାର ଲମ୍ବ 4.5 ଫୁଟ ଓ ଓସାର 2 ଫୁଟ 5 ଇଞ୍ଚ ହେବ। କଟକର ମେୟର ଭାବରେ ସୁବାସ ସିଂ ଶପଥ ନେଉଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
ଭାରତର ସାର୍ବଭୌମତ୍ୱ
ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି
ଓ ଅଖଣ୍ଡତା ରକ୍ଷା କରିବି ଏବଂ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛି
ଏବଂ ମୁଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛି
ତାହା ତ୍ୱରାନ୍ୱିତ ଭାବେ ନିର୍ବାହ କରିବି।
ତାହା ତ୍ୱରାନ୍ୱିତ ଭାବରେ ନିର୍ବାହ କରିବି।
ନିର୍ବାହ କରିବି।
ମାନ୍ୟବର ନଗରପାଳଙ୍କୁ ଅଭିନନ୍ଦନ ଜଣାଉଛି।
ଭାଇ, ମୋବାଇଲଟା ଟିକେ ପଛକୁ ଦେଇଦିଅ।
ପୌର ପ୍ରଶାସନ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଜଣାଇ ପୁଣି ଅନୁରୋଧ କରିବି।
ତ କଟକ ମହାନଗର ନିଗମର ନବନିର୍ବାଚିତ ମେୟର ସୁବାସ ସିଂ ଶପଥ ନେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଆଜି ଡେପୁଟି ମେୟର ପାଇଁ ନିର୍ବାଚନ ହେବ। 10ଟାରେ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଡେପୁଟି ମେୟର ପାଇଁ ଯିଏ ସର୍ବକନିଷ୍ଠ ପ୍ରାର୍ଥୀ ରହିଛନ୍ତି ବା କର୍ପୋରେଟର ରହିଛନ୍ତି, 49 ନମ୍ବର ୱାର୍ଡର 22 ବର୍ଷିୟା ଦମୟନ୍ତୀ ମାଝୀ, ସିଏ କୋଉଠି ନା କୋଉଠି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆହୁରି ଅନେକ ଆଶାୟୀ ମଧ୍ୟ ରହିଛନ୍ତି ମହିଳା କର୍ପୋରେଟର, ଯେଉଁମାନେ ମଧ୍ୟ ରେସ୍ରେ ରହିଛନ୍ତି ସିଏମ୍ସିର ଡେପୁଟି ମେୟର ହେବା ପାଇଁ। ପୁଣି ସେ ଖବରକୁ ଫେରିବା। ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ରେଡ୍ ହୋଇଛି। ବନ ବିଭାଗ ଦ୍ୱାରା 7 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଯଶୀପୁର ବଜାର ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡରେ ରେଡ୍ ବେଳେ 2 ଜଣଙ୍କୁ ଗିରଫ କରିବା ସହ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଦୀପକ ମହାନ୍ତ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି, ଆମ କରଞ୍ଜିଆ ପ୍ରତିନିଧି। ଦୀପକ, ବାଘ ଛାଲ ଜବତ ହୋଇଛି ଏବଂ ଏ ପୁରା ମାମଲାରେ 7 ଜଣ ଗିରଫ ହୋଇଛନ୍ତି। ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଗତକାଲି ବିଳମ୍ବିତ ରାତିରେ ଏପରି ଏକ ଘଟଣାକୁ ବନ ବିଭାଗ ସଫଳତାର ସହିତ ହ୍ୟାଣ୍ଡେଲ କରି 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଆମେ କହିପାରିବା, ଯେତେବେଳେ କି ଜନ୍ତୁ ଶିକାରର ବିଭିନ୍ନ ସମୟରେ ଘଟଣାମାନ ସାମ୍ନାକୁ ଆସିଥାଏ ଏବଂ ଶିକାରୀଙ୍କର କଥା ଆସିଥାଏ, ତେବେ ଏପରି ଏକ ସଫଳତା ଗତକାଲି କରଞ୍ଜିଆ ବନଖଣ୍ଡ ଏବଂ WCCB ପକ୍ଷରୁ କରାଯାଇଥିଲା। କରଞ୍ଜିଆ ବନଖଣ୍ଡ ଏବଂ କେନ୍ଦୁଝର ବନଖଣ୍ଡର ମିଳିତ ଚଢ଼ାଉ ପରେ ଯଶୀପୁର ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି, ସେଠାରେ 2 ଜଣଙ୍କୁ ଗିରଫ କରିଥିବା ବେଳେ ବିଭିନ୍ନ ଜାଗାରେ ଚଢ଼ାଉ କରି 7 ଜଣଙ୍କୁ ସର୍ବମୋଟ ଗିରଫ କରିବାରେ ସଫଳ ହୋଇଛି। ତେବେ ଏଥିରେ କ'ଣ କ'ଣ ସମ୍ପୃକ୍ତି ଥିଲା ଏବଂ କିପରି ଶିକାର କରି ଏମାନେ ବ୍ୟବସାୟ ପାଇଁ ଡିଲ୍ କରୁଥିଲେ, ସେହି ସମୟରେ କିପରି ଧରା ହେଇଥିଲା ଶିକାରୀମାନଙ୍କୁ, ସେ ସମ୍ପର୍କରେ ଅଧିକ ସୂଚନା ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ସ୍ଥାନୀୟ ରେଞ୍ଜର ଯିଏକି ପ୍ରଦୀପ କୁମାର ପୃଷ୍ଟି। ତାଙ୍କ ସହିତ ଆମେ ପଚାରି ବୁଝିବା କେମିତି କ'ଣ ଘଟଣା। ସାର୍, କ'ଣ କହିବେ? ଓଟିଭିକୁ ସ୍ୱାଗତ। କେମିତି କ'ଣ ଘଟଣା ଥିଲା ଏବଂ କେମିତି ଧରିଥିଲେ ଏଇ ସବୁ ଶିକାରୀ?
ଏ ବିଷୟରେ ଡିଏଫ୍ଓ ସାର୍ ମୋତେ ସନ୍ଧ୍ୟାବେଳେ ମେସେଜ ଦେଇଥିଲେ ଯେମିତି ଗୋଟେ ହେବ ଘଟଣା। ତେଣୁ ଆମେ ସବୁ ଷ୍ଟାଫ୍ ମଧ୍ୟ ରେଡ଼ି ଥିଲୁ ଏବଂ ଆମେ ରେଡ଼ି ଥିବା ସମୟରେ ସେ ତାଙ୍କର ଯଶୀପୁର ପୁରୁଣା ବସଷ୍ଟାଣ୍ଡ ପାଖରେ ସେମାନେ ତାଙ୍କର ପାର୍ଟି ଆସିକି ଡିଲ୍ କରିବାରେ ଚାଲିଥିଲା। ସେଇ ସମୟରେ ଜଣାପଡ଼ିଲା କି ଯେ ବାଘ ଛାଲ କାରରେ ଅଛି ଏବଂ ଲୋକ 4 ଜଣ କାରରେ ଅଛନ୍ତି। ତାପରେ ତାକୁ ବାଘ ଛାଲ ସହ କାର ଏବଂ ଆସାମୀ ଧରାଗଲା। ଆଉ
ତ WCCB ଘଟଣା ସମ୍ପର୍କରେ ଜାଣିକି ଆପଣମାନଙ୍କୁ ସୂଚନା ଦେଇକି ଧରିଲେ, ତ ଆପଣମାନେ କାହିଁକି ଜାଣିପାରିଲେନି ଏସବୁ ଘଟଣା? ଶିକାର ପରେ ବିକ୍ରି ପାଇଁ ଉଦ୍ୟତ ହେଲାଣି, ତ ଏ ଘଟଣାକୁ ନେଇକି ଆପଣ କେମିତି କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସେମାନେ ତ ତାମାନେ ସେମିତି ତାମାନେ ଇଏ ବୋଲି ଆଜି ଡିଲ୍ କରିବେ ବୋଲି ମାନେ ନାହିଁ। ସେମାନେ ତାଙ୍କର ଆଗରୁ ତାଙ୍କର ଥିଲା, ସେମାନେ ବିଭିନ୍ନ ଜାଗା ବାହାନା କରି କରି ମାନେ ରଖୁଥିଲେ। ସେମାନେ କେଉଁଝରରେ ଦେବୁ, ଆନନ୍ଦପୁରରେ ଦେବୁ, ଠାକୁରମୁଣ୍ଡାରେ ଦେବୁ, କରଞ୍ଜିଆରେ ଦେବୁ, ଏମିତି କରି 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 ସେମାନେ ତାଙ୍କର 3-5 ଦିନ ହେଲାଣି ଏଟାକୁ ସେମାନେ ଗୋଡ଼ଉଥିଲେ।
ଏଇ ଯୋଉ ଚିତାବାଘଟି ଶିକାର ହେଇଛି, କୋଉଠୁ ଶିକାର ହେଇଥିଲା ଏବଂ ତାଙ୍କୁ କେମିତି ମାରିଥିଲା?
ଯାହା ଅଭିଯୁକ୍ତ ମାନେ ଆସାମୀ ମାନେ ଯାହା କହୁଛନ୍ତି ଯେ ବାଘ ହେଉଛି ବାଉଁଶପାଳରୁ ସେମାନେ ମାରିଛନ୍ତି, ବାଉଁଶପାଳ ଏରିଆରୁ।
ଏବଂ ଏଇଟା 15-20 ଦିନ ତଳରେ ମରା ହେଇଛି ବାଘକୁ, ତାକୁ ଗୁଳି କରିକି ମରା ହେଇଛି। ତା ପେଟ ପଟୁ ପିଠି ପଟେ ତାର ବାହାରି ଯାଇଛି ଗୁଳି, ଏବଂ ଯେଉଁଟାକି ତାମାନେ ତାର
ତ କଣ କଣ ଜବତ ହେଇଛି ତାଙ୍କ ପାଖରୁ?
କିଛି ଜବତ ହେଇନି। ଜବତ କହିଲେ ଚମଡ଼ା ଜବତ ହେଇଛି, ଗୋଟେ ଆଲ୍ଟୋ କାର ଜବତ ହେଇଛି, 4 ଜଣ ଆସାମୀ ଯଶପୁର ଅଞ୍ଚଳର। ତାପରେ ଆଉ ତାର ମାନେ ରାକେଟ ଧରିବା ପାଇଁ କାଲି ପୁରା ଦିନ ତମାମ ପ୍ରୟାସ ଜାରି।
ସୁପ୍ରିୟା, ଶୁଣୁଥିଲେ ଯେ ଏଇ ଯୋଉ ଘଟଣାରେ ସର୍ବମୋଟ 7 ଜଣଙ୍କୁ ଗିରଫ କରିଥିବା ବେଳେ ଆମର ମୟୂରଭଞ୍ଜ ଅଞ୍ଚଳରୁ 4 ଜଣ ଏବଂ କେନ୍ଦୁଝର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଥିଲା ଏଇ ଯୋଉ ବନ ବିଭାଗ। ତେବେ ଯୋଉ WCCB ଯୋଉ ଆସି ଏଠାରେ ସୂଚନା ପ୍ରଦାନ କରିବା ପରେ ଏଇ ଯୋଉ ବନ ବିଭାଗକୁ ବଡ ସଫଳତା ମିଳିଛି। ତେବେ କୋଉଠି ନା କୋଉଠି ବନ ବିଭାଗର ଚୁକ୍ ରହିଯାଇଛି ଯେ ଯେତେବେଳକୁ ଶିକାର ପାଇଁ ସେମାନେ ଜଙ୍ଗଲ ମଧ୍ୟକୁ ଯାଉଛନ୍ତି, ସେତେବେଳକୁ ଏମାନେ ଶିକାରକୁ ରୋକିବାରେ ବିଫଳ ହୋଇଛନ୍ତି ଏବଂ ଶିକାରୀକୁ ଧରିବାରେ ଏମାନେ ସଫଳ ହେଉଛନ୍ତି। ତେବେ ଏଠି କୋଉଠି ନା କୋଉଠି ବନ ବିଭାଗର ଚୁକ୍ ପାଇଁ ଆଜି ଏପରି ଜନ୍ତୁ ଶିକାର ଅବାଧ୍ୟରେ ଚାଲିଛି ଏବଂ ଜନ୍ତୁ ଦିନକୁ ଦିନ ବିଲୋପ ହେବାରେ ଲାଗିଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଦୀପକ ମହାନ୍ତ, ଆମ କରଜିଆ ପ୍ରତିନିଧି ଆମକୁ ଏ ବାବଦରେ ପୁରା ସୂଚନା ଦେଉଥିଲେ।